ସୀମାନ୍ତବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଗଜପତି ଜିଲ୍ଲାର ଦୁଇଟି ରାଜସ୍ୱ ଗାଁ ଆଖଡ଼ା ଓ ଗୁଡ଼ିକଡ଼ା ଲୋକଙ୍କୁ ଆନ୍ଧ୍ର ରାସନ କାର୍ଡ ଦେବାଠାରୁ ଆରମ୍ଭ କରି ସୋଲାର ଲାଇଟ୍ ଦେବା ପର୍ଯ୍ୟନ୍ତ କାମ ହାତକୁ ନେଇସାରିଛି। ତେବେ ବିଳମ୍ବରେ ହେଲେ ବି ଓଡ଼ିଶାର ଚେତା ପଶିଛି। ଏବେ ଦୁଇଟି ଗାଁରେ ଓଡ଼ିଶା ପ୍ରଶାସନ ନିଜର ଦବଦବା ଜାହିର କରିଛି। ଦେଖନ୍ତୁ ଏ ରିପୋର୍ଟ।
ଜଙ୍ଗଲ ପାହାଡ଼ ଘେରା ଆଖଡ଼ା ଗାଁ, ଗଜପତି ଜିଲ୍ଲାର ଏ ଗାଁ। କାଲି ପର୍ଯ୍ୟନ୍ତ ଅଖ୍ୟାତ ଥିବା ଏ ଗାଁ ଆଜି କିନ୍ତୁ ଭାରି ଚର୍ଚ୍ଚିତ। ଏ ଗାଁରେ ପହଞ୍ଚିଛନ୍ତି ଗଜପତି ଜିଲ୍ଲାର ଟିମ୍। ଓଡ଼ିଶାର ଏ ରାଜସ୍ୱ ଗାଁକୁ ଏବେ ଆନ୍ଧ୍ର ମୋର ବୋଲି ଦାବି କରୁଛି। ଅସଲରେ ଏ ଗାଁର ସବୁ ପ୍ଲଟ୍ ଗଞ୍ଜାମ ଜିଲ୍ଲା ଆଖଡ଼ା ଗାଁ ମ୍ୟାପ୍ରେ ରହିଛି। ହେଲେ ଏବେ ଏ ଗାଁ ଉପରେ ଆନ୍ଧ୍ରର ନଜର। ଆନ୍ଧ୍ରରେ ଧୀରେ ଧୀରେ ଚାଷ ଜମି ଓ ପୋଖରୀ ପାଇଁ ଜାଗା ସରି ଆସୁଥିବା ବେଳେ ଏବେ ଓଡ଼ିଶା ଗାଁ ଉପରେ ନଜର। ଏଠାକାର ଲୋକଙ୍କୁ ରାସନ କାର୍ଡ, ଆଧାର କାର୍ଡ ବାଦ ଏବେ ବିଦ୍ୟୁତ୍ ଯୋଗାଇ ଦେବାକୁ ବସାଇଛନ୍ତି ଏ ସୋଲାର ଲାଇଟ୍ ପ୍ୟାନେଲ। କିଛି ଘର ତାର ଟାଣି ବିଦ୍ୟୁତ୍ ବି ନେଉଛନ୍ତି। ମାତ୍ର ଏଠାକାର ଲୋକ କହୁଛନ୍ତି ଯେ ଯେହେତୁ ଓଡ଼ିଶା ଚାଉଳ ଦେଉଛି, ଏଠାରେ ରହିବୁ। ଇଏ ହେଉଛି ଆଉ ଏକ ଗାଁ ଗୁଡ଼ିକୋଢ଼ା। ଏଠାରେ ବି ସମାନ ଅବସ୍ଥା। ଏଠାରେ ଆନ୍ଧ୍ର ନଳକୂପ ଖୋଳିଛି ଆଉ ବିଦ୍ୟୁତ୍ ସେବା ବି ଯୋଗାଉଛି। ଏସବୁ ଦେଖିଛି ଗଜପତି ଜିଲ୍ଲା ପ୍ରଶାସନ। ଏବେ କିପରି ଏ ଦୁଇଟି ଗାଁ କେବଳ ଓଡ଼ିଶା ମ୍ୟାପ୍ରେ ନୁହେଁ, ବରଂ ସରକାରଙ୍କ ବିକାଶ ମ୍ୟାପ୍ରେ ରହିବ, ସେ ନେଇ ତନାଘନା ଆରମ୍ଭ ହୋଇଛି।
ଆନ୍ଧ୍ରାରେ କିଛି ନାହିଁ ସାର୍, ଗୋଟେ କରେଣ୍ଟ ଆସିଛି ସାର୍। ଓଡ଼ିଶାରେ ବୋଇଲେ ଆମକୁ ଚାଉଳ ସବୁ ମିଳୁଛି ସାର୍। ଓଡ଼ିଶାରେ ରହିବାକୁ ଆମକୁ ପ୍ରକୃତିର ଇଚ୍ଛା ସାର୍।
ଓଡ଼ିଶା ଖାନେ ଘରେ ଦେଇଛନ୍ତି, ରୋଡ଼ ଖାନେ ରୋଡ଼ ଆକଡ଼ାରେ ବାଧ୍ୟ ଦେଇଛନ୍ତି।
ଆନ୍ଧ୍ର ସରକାର କରେଣ୍ଟ ଦେଇଛନ୍ତି ଆଉ କଡ଼ା ଦେଇଛନ୍ତି, ଆମର ଓଡ଼ିଶାରେ ରହିବାକୁ ଅଛି। ଆଦ୍ୟରେ ତ ଓଡ଼ିଶା ଏଇଟା ଗୁଟି କୁଡ଼ି ବୋଲିକି ଆଦ୍ୟରେ ଅଛି ଏଇଟା।
ଉଭୟ ଗାଁରେ ଘର ଓ ଜମିପଟ୍ଟା ଓଡ଼ିଶାରେ ରହିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆନ୍ଧ୍ରକୁ ଯେହେତୁ ଲାଗିକି ଅଛି, ତେଣୁ ବହୁତ ଲୋକ ଯେ ଚଳପ୍ରଚଳ ଆନ୍ଧ୍ର ସହିତ ବି ହେଉଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଏ ଦୁଇଟା ଗାଁକୁ ଦିଆଯାଉଛି ଏବଂ ଦୁଇଟା ଯାକ ଗାଁ ରେଭିନ୍ୟୁ ରେକର୍ଡ଼ ପ୍ରକାର ଓଡ଼ିଶାର।
ସୀମାନ୍ତବର୍ତ୍ତୀ ଗାଁ ଜବରଦଖଲ ନେଇ ଓଡ଼ିଶା ସରକାର ଆନ୍ଧ୍ର ସହ ବି ଯୋଗାଯୋଗ କରିବା ଆବଶ୍ୟକ।
ଆଜି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଗ୍ରାମ ପରିଦର୍ଶନ କରି ଲୋକମାନଙ୍କ ସହ ସାକ୍ଷାତ କରିବା ସହ ସେମାନଙ୍କୁ ସରକାରୀ ଯୋଜନା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ରହିଲା, ଏହି ଗ୍ରାମଗୁଡ଼ିକର ଲୋକମାନେ କେବେ ସରକାରୀ ଯୋଜନାର ସୁଫଳ ପାଇପାରୁଛନ୍ତି। ଗୁଡ଼ିଗୋଟି ଗ୍ରାମର ବିଧାନ ଚୌଧୁରୀ, ଓଟିଭି।